ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ କେତେକ ପ୍ରାକୃତିକ ଘଟଣାର ଦ୍ୱିତୀୟ ଭାଗ ପଢ଼ିବା। ପ୍ରଥମ ଭାଗରେ ପଢ଼ିଛନ୍ତି କେତେକ ପ୍ରାକୃତିକ ଘଟଣା, ଯେମିତିକି ବନ୍ୟା, ବାତ୍ୟା, ବିଜୁଳି, ଘଡ଼ଘଡ଼ି, ଏସବୁ ବିଷୟରେ ଆମେ ପଢ଼ିଛନ୍ତି। ତାହେଲେ ପିଲାମାନେ, ଆଜି ଆମେ ପଢ଼ିଛନ୍ତି, ଆହୁରି ବି ପଢ଼ିଛନ୍ତି ଏକ ଘର୍ଷଣ ପାଇଁ ବ୍ୟବହୃତ ହେଉଥିବା ପଦାର୍ଥର ନାମ ଏବଂ ତାଙ୍କ ଭିତରେ କେଉଁଗୁଡ଼ିକ ଆକର୍ଷଣ କରେ, କେଉଁଗୁଡ଼ିକ ଆକର୍ଷଣ କରେ ନାହିଁ। ଏଇଟା ମଧ୍ୟ ଆମେ ଏକ ସାରଣୀରେ ଜାଣିଛନ୍ତି। ତାହେଲେ ପିଲାମାନେ, ଆଜି ପଢ଼ିବା ଚାର୍ଜର ପ୍ରକାର ଭେଦ ଏବଂ ସେମାନଙ୍କ ମଧ୍ୟରେ ଆନ୍ତଃକ୍ରିୟା। ତାଙ୍କ ଭିତରେ ଆନ୍ତଃକ୍ରିୟା କ'ଣ ଘଟିଥାଏ? ଆମେ ଦେଖିଲେ ଯେ ଏକ ନିର୍ଦ୍ଦିଷ୍ଟ ବସ୍ତୁ ପଦାର୍ଥକୁ ଅନ୍ୟ ଏକ ନିର୍ଦ୍ଦିଷ୍ଟ ବସ୍ତୁ ପଦାର୍ଥ ସହିତ ଘର୍ଷଣ କଲେ ଉଭୟ ବସ୍ତୁ ପଦାର୍ଥରେ ଚାର୍ଜ ସୃଷ୍ଟି ହେଉଛି। ଏହି ସମସ୍ତ ଚାର୍ଜ ଏକା ପ୍ରକାର କି ନୁହେଁ, ତାହା ଜାଣିବା ପାଇଁ ଆସ ଏକ ପରୀକ୍ଷା କରିବା। ବଜାରରେ ମିଳୁଥିବା ଦୁଇଟି ରବର ବେଲୁନ ସଂଗ୍ରହ କରିବା। ସେଗୁଡ଼ିକ ଫୁଙ୍କି ଫୁଲାଇ ଦେବା ଏବଂ ଦୁଇ ଖଣ୍ଡ ସୂତାରେ ବାନ୍ଧ। ସୂତା ଦୁଇଟିର ଅନ୍ୟ ପ୍ରାନ୍ତ ପାଖାପାଖି ଦୁଇଟି କଣ୍ଟା ବାନ୍ଧି ବେଲୁନ ଦୁଇଟି ଝୁଲାଇ ଦିଅ, ଯେପରି ପରସ୍ପରକୁ ସ୍ପର୍ଶ କରୁନଥିବେ। ଖଣ୍ଡେ ପଶମ କନା ସଂଗ୍ରହ କର ଏବଂ ତଦ୍ୱାରା ଝୁଲୁଥିବା ବେଲୁନ ଦୁଇଟିକୁ ଘଷି ଛାଡ଼ିଦିଅ। କ'ଣ ଦେଖୁଛ ଲକ୍ଷ୍ୟ କର। ବେଲୁନ ଦୁଇଟି ସେମାନଙ୍କର ମୂଳ ଅବସ୍ଥାନକୁ ନ ରହି ପରସ୍ପରଠାରୁ କ'ଣ ଯାଉଛନ୍ତି? ଦୂରେଇ ଯାଉଛନ୍ତି କି? ବର୍ତ୍ତମାନ ବ୍ୟବହୃତ ହୋଇସାରିଥିବା ଦୁଇଟି ଡଟ୍ ପେନ୍ ରିଫିଲ୍ ନିଅ। ଗୋଟିଏ ରିଫିଲ୍କୁ ଖଣ୍ଡେ ପଲିଥିନରେ ଘଷି ତାହାର ସାବଧାନତା ସହିତ ଅନ୍ୟ ଏକ କାଚ ଗ୍ଲାସ୍ ମଧ୍ୟରେ ରଖ। ଏବେ ଅନ୍ୟ ରିଫିଲ୍ଟିର ପଲିଥିନର ଘଷି କାଗଜକୁ କାଚ ଗ୍ଲାସ୍ ମଧ୍ୟରେ ପ୍ରଥମ ରିଫିଲ୍ ପାଖରେ ରଖ, ଯେପରି ଉଭୟ ପରସ୍ପରକୁ ସ୍ପର୍ଶ ନ କରିବେ। ସାବଧାନ ରୁହ, ଯେପରି ତୁମ ହାତ ରିଫିଲ୍ରେ ଚାର୍ଜ ପ୍ରାନ୍ତରେ ନ ବାଜେ। ରିଫିଲ୍ ଦୁଇଟି ପରସ୍ପରକୁ ବିକର୍ଷଣ କରୁଛନ୍ତି କି? ଦେଖିବେ, ଦୁଇ ଜଣଙ୍କୁ ଦୁଇ ଜଣ ବିକର୍ଷଣ କରିବେ। ଏହି ସିଦ୍ଧାନ୍ତରୁ ଆମେ କ'ଣ ଜାଣିଲେ? ଏ ପରୀକ୍ଷାଟିରେ ସମାନ ପଦାର୍ଥରେ ତିଆରି ହେଉଥିବା ଦୁଇଟି ଚାର୍ଜିତ ବସ୍ତୁ ପାଖାପାଖି ରଖିଲେ କ'ଣ ହେଉଛି ଆମେ ଦେଖିଲେ, ବିକର୍ଷଣ କରୁଛି। ଆଉ ଭିନ୍ନ ଭିନ୍ନ ପଦାର୍ଥରେ ତିଆରି ଦୁଇଟି ଚାର୍ଜ ହୋଇଥିବା ବସ୍ତୁ ପରସ୍ପରକୁ ପାଖାପାଖି ରଖିଲେ କ'ଣ ହେଲା ଆମେ ଦେଖିଲେ। ତାହେଲେ ଆମେ ଦେଖିଲେ ବେଲୁନ ଓ ରିଫିଲ୍ ପରସ୍ପରକୁ ଆକର୍ଷଣ କରୁଛନ୍ତି କି? ତାହେଲେ ଏ ପରୀକ୍ଷା ଗୁଡ଼ିକରେ ଆମେମାନେ ଲକ୍ଷ୍ୟ କରୁଛୁ, ଏକ ଚାର୍ଜ ହୋଇଥିବା ବେଲୁନ ଅନ୍ୟ ଏକ ସେହିପରି ଚାର୍ଜ ହୋଇଥିବା ବେଲୁନକୁ ବିକର୍ଷଣ କରେ। ଏକ ଚାର୍ଜ ହୋଇଥିବା ରିଫିଲ୍ ଅନ୍ୟ ଏକ ଚାର୍ଜ ହୋଇଥିବା ରିଫିଲ୍କୁ ମଧ୍ୟ ବିକର୍ଷଣ କରେ। କିନ୍ତୁ ଏକ ଚାର୍ଜ ହୋଇଥିବା ବେଲୁନ ଏକ ଚାର୍ଜ ହୋଇଥିବା ରିଫିଲ୍କୁ ଆକର୍ଷଣ କରେ। ଦୁଇଟି ରିଫିଲ୍ ପଲିଥିନ୍ ସହ ଅଲଗା ଅଲଗା ଘଷିଲେ ଉଭୟ ରିଫିଲ୍ରେ ଏକ ପ୍ରକାର ଚାର୍ଜ ସୃଷ୍ଟି ହୁଏ। ଏପରି ଦୁଇଟି ଚାର୍ଜ ହୋଇଥିବା ରିଫିଲ୍ ପରସ୍ପରକୁ ବିକର୍ଷଣ କରୁଥିବାରୁ ଏ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସମପ୍ରକାର ଚାର୍ଜ ପରସ୍ପରକୁ କ'ଣ କରିଥାନ୍ତି? ବିକର୍ଷଣ କରିଥାନ୍ତି। ତାହେଲେ ଆମେ ଜାଣିଲେ ସମପ୍ରକାର ଚାର୍ଜ ପରସ୍ପରକୁ କ'ଣ କରିଥାନ୍ତି? ବିକର୍ଷଣ କରିଥାନ୍ତି। ଆହୁରି ମଧ୍ୟ ଅସମ ପ୍ରକାର ଚାର୍ଜ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏବେ ଆମେ କହିପାରିବା ଯେ ଦୁଇ ପ୍ରକାରର ଚାର୍ଜ ରହିଛି, ସେଥିମଧ୍ୟରୁ ଗୋଟିଏ ପ୍ରକାର ଚାର୍ଜକୁ ଯୁକ୍ତ ଚାର୍ଜ ବା ପଜିଟିଭ୍ ଚାର୍ଜ ଏବଂ ଅନ୍ୟଟିକୁ ବିଯୁକ୍ତ ଚାର୍ଜ ବା ନେଗେଟିଭ୍ ଚାର୍ଜ କହନ୍ତି। ତାହେଲେ ଏକ କାଚ ଦଣ୍ଡକୁ ଖଣ୍ଡେ ରେଶମ କନାରେ ଘଷିଲେ କାଚ ଦଣ୍ଡରେ ସୃଷ୍ଟି ଚାର୍ଜକୁ ଯୁକ୍ତାତ୍ମକ ଚାର୍ଜ ବୋଲି ଧରି ନିଆଯାଇଛି। ଏଣୁ ରେଶମ କନାରେ ସୃଷ୍ଟି ହେଉଥିବା ଚାର୍ଜକୁ ବିଯୁକ୍ତ ଚାର୍ଜ ବୋଲି ଗ୍ରହଣ କରାଯାଇଛି। ତାହେଲେ ପରସ୍ପର ସହିତ ଘର୍ଷଣ ଯୋଗୁଁ ଗୋଟିଏ ବସ୍ତୁ ପଦାର୍ଥର ଯୁକ୍ତାତ୍ମକ ଭାବେ ଚାର୍ଜ ହେଲେ ଅନ୍ୟଟି ବିଯୁକ୍ତାତ୍ମକ ଭାବେ ଚାର୍ଜ ହେଉଛି। ତାହେଲେ ଉଭୟରେ ସୃଷ୍ଟି ଯୁକ୍ତାତ୍ମକ ବିଯୁକ୍ତାତ୍ମକ ଚାର୍ଜର ପରିମାଣ ମଧ୍ୟ ସମାନ। ତାହେଲେ ମନେକର ରେଶମ କନା ସହିତ ଘଷା ଯାଇଥିବା ଏକ କାଚଦଣ୍ଡକୁ ଖଣ୍ଡେ ରିଫିଲ୍ ସହିତ ଘଷା ଯାଇଥିବା ଏକ ପ୍ଲାଷ୍ଟିକ୍ ଷ୍ଟ୍ର ନିକଟରେ ଏକ କାଚ ଗିଲାସ ମଧ୍ୟରେ ରଖାଗଲା। ଦେଖାଗଲା ଯେ କାଚ ଦଣ୍ଡଟି ପ୍ଲାଷ୍ଟିକ୍ ଷ୍ଟ୍ରକୁ ଆକର୍ଷଣ କରୁଛି। ତେବେ ଷ୍ଟ୍ରଟି କି ପ୍ରକାର ଚାର୍ଜ ହୋଇଛି? ଘର୍ଷଣ ଜନିତ ପଦାର୍ଥରେ ସୃଷ୍ଟି ଚାର୍ଜକୁ ସ୍ଥିର ବିଦ୍ୟୁତ ଚାର୍ଜ କହନ୍ତି। ଏଇଟା ମନେ ରଖିବା, ଘର୍ଷଣ ଜନିତ ପଦାର୍ଥରେ ସୃଷ୍ଟି ହେଉଥିବା ଚାର୍ଜକୁ ସ୍ଥିର ବିଦ୍ୟୁତ ଚାର୍ଜ କୁହାଯାଏ। ଏହି ଚାର୍ଜ ସ୍ୱତଃ ଗତିଶୀଳ ହୁଏ ନାହିଁ। ଯଦି ଚାର୍ଜକୁ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଗତିଶୀଳ କରାଯାଇପାରେ, ତଦ୍ୱାରା ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ବିଦ୍ୟୁତ ସ୍ରୋତ ଯୋଗୁଁ ଏକ ବଲ୍ବ ଜଳିଥାଏ ଏବଂ ବିଦ୍ୟୁତ ହିତ କ'ଣ ହୋଇଥାଏ? ତାପ ଉତ୍ପନ୍ନ ହୋଇଥାଏ। ତାପରେ ଆମେ ଏବେ ଦେଖିବା ଚାର୍ଜର ସ୍ଥାନାନ୍ତରଣ, ଟ୍ରାନ୍ସଫର ଅଫ୍ ଚାର୍ଜେସ୍। ଗୋଟିଏ ତାହେଲେ ପ୍ରଥମେ ଚିତ୍ରଟିକୁ ଦେଖିବା।
ଗୋଟିଏ ଖାଲି କାଚ ବୋତଲ ନେବା। ବୋତଲ ମୁହଁରେ ଆକାର ଠାରୁ ସାମାନ୍ୟ ବଡ଼ ହୋଇଥିବା କାର୍ଡ଼ବୋର୍ଡ଼ଟିଏ ନିଅ। ସେ ଚିତ୍ରରେ ଦେଖାଯାଉଥିଲା ଭଳି କାର୍ଡ଼ବୋର୍ଡ଼ ମଝିରେ ରନ୍ଧ୍ରଟିଏ କର, ଯେପରି ଏକ ଧାତବ ପେପର କ୍ଲିପ୍ ଏହା ମଧ୍ୟରେ ଯାଇପାରିବ। ଚିତ୍ରରେ ଦର୍ଶାଯାଇଥିବା ଭଳି 4 ସେମି ଦୈର୍ଘ୍ୟ 1 ସେମି ପ୍ରସ୍ଥ ବିଶିଷ୍ଟ ଦୁଇ ଖଣ୍ଡ ପତଳା ଆଲୁମିନିୟମ ପତ୍ର ବା ଫଏଲକୁ ଏହି ପେପର କ୍ଲିପ୍ ବୋତଲ ମଧ୍ୟରେ ଝୁଲାଅ। ଧାତବ ପେପର କ୍ଲିପ୍ର ଅନ୍ୟ ପ୍ରାନ୍ତରେ କାର୍ଡ଼ବୋର୍ଡ଼ର ରନ୍ଧ୍ର ମଧ୍ୟ ଦେଇ ବାହାରକୁ ନେଇ ଏକ କାର୍ଡ଼ବୋର୍ଡ଼ରୁ ଝୁଲାଇ ରଖ, ଯେପରିକି ପେପର କ୍ଲିପ୍ର କାର୍ଡ଼ବୋର୍ଡ଼ ସହିତ ଲମ୍ବ ଭାବରେ ରହିବ। ଯେମିତି ଦେଖିପାରୁଥିବ ଚିତ୍ରରେ ହେଇଛି, ଏଭଳି ରହିବ। ଏକ ବ୍ୟବହୃତ ରିଫିଲ୍କୁ ଚାର୍ଜିତ କରି ଧାତବ ପେପର କ୍ଲିପ୍କୁ ସ୍ପର୍ଶ କର। କ'ଣ ହେଉଛି ଦେଖ। ଏହା ଆଲୁମିନିୟମ ପତ୍ର ଦ୍ୱୟକୁ ପ୍ରଭାବିତ କରୁଛି କି? ଆଲୁମିନିୟମ ପତ୍ର ଦ୍ୱୟ ପରସ୍ପରକୁ ଆକର୍ଷଣ କରୁଛନ୍ତି କି ନା ବିକର୍ଷଣ କରୁଛନ୍ତି, ଏଠି ଲକ୍ଷ୍ୟ କରିବା। ବର୍ତ୍ତମାନ ଅନ୍ୟ କୌଣସି ଚାର୍ଜିତ ବସ୍ତୁ ଦ୍ୱାରା ପେପର କ୍ଲିପ୍ଟିକୁ ସ୍ପର୍ଶ କର। ପୂର୍ବ ପରି ଆଲୁମିନିୟମ ପତ୍ର ଦ୍ୱୟ ପରସ୍ପରକୁ ଆକର୍ଷଣ କି ବିକର୍ଷଣ କରୁଛନ୍ତି ତାହା ଲକ୍ଷ୍ୟ କରିବା। ଏହା ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନର ହ୍ରାସ ବା ବୃଦ୍ଧିକୁ ଜାଣିହେବ। ଏହିପରି ତିଆରି ଉପକରଣକୁ ଚାର୍ଜ ହୋଇଥିବା ବସ୍ତୁ ଚିହ୍ନିବା ପାଇଁ ବ୍ୟବହାର କରାଯାଇଥାଏ। ଚାର୍ଜ ହୋଇଥିବା ରିଫିଲ୍କୁ ଧାତବ ପେପର କ୍ଲିପ୍ ସହ ସ୍ପର୍ଶ କରିବା ପରେ ପତ୍ରଦ୍ୱୟ କାହିଁକି ପରସ୍ପରକୁ ବିକର୍ଷଣ କରନ୍ତି ବୁଝିବା ପାଇଁ ଆମେ ଚାହିଁବା। ତାହେଲେ ଚାର୍ଜ ହୋଇଥିବା ରିଫିଲ୍କୁ ଧାତବ ପେପର କ୍ଲିପ୍ ମାଧ୍ୟମରେ ଚାର୍ଜ ଆଲୁମିନିୟମ ପତ୍ର ଦ୍ୱୟକୁ ସ୍ଥାନାନ୍ତରିତ ହୋଇଥାଏ। ତୁମେ ଜାଣିଛ ଯେ ଧାତବ ପଦାର୍ଥ ବିଦ୍ୟୁତର ସୁପରିବାହୀ। ତେଣୁ ଆଲୁମିନିୟମ ପତ୍ରଦ୍ୱୟ ଧାତବ ପେପର କ୍ଲିପ୍ରୁ ଏକ ପ୍ରକାର ଚାର୍ଜ ଗ୍ରହଣ କରିଥିବାରୁ ପରସ୍ପରକୁ ବିକର୍ଷଣ କରନ୍ତି। ସମ ଚାର୍ଜ ଆମେ ଜାଣିଲେ ପରସ୍ପରକୁ କ'ଣ କରିଥାଏ? ବିକର୍ଷଣ କରିଥାଏ। ତେଣୁ ଏଇଟା ବିକର୍ଷଣ କଲା। ସେମାନଙ୍କ ମଧ୍ୟରେ କିଛି ବ୍ୟବଧାନ ରହିଥିବାରୁ ଖୋଲିଗଲା ପରି ଦେଖାଯାଆନ୍ତି। ଏପରି ଏକ ବ୍ୟବସ୍ଥା ବ୍ୟବହାର କରି ବସ୍ତୁଟି ଚାର୍ଜ ହେଉଛି କି ନାହିଁ ଜାଣିହୁଏ। ଏହି ସାଧନ ବା ଡିଭାଇସକୁ ଇଲେକ୍ଟ୍ରୋସ୍କୋପ୍ କୁହାଯାଏ। ତାହେଲେ ଇଲେକ୍ଟ୍ରୋସ୍କୋପ୍ କାହାକୁ କୁହାଯାଏ? ଯେଉଁ ବ୍ୟବସ୍ଥା ମାଧ୍ୟମରେ ବସ୍ତୁଟି ଚାର୍ଜ ହୋଇଛି କି ନାହିଁ ଜାଣି ହୁଏ, ତାହାକୁ ଆମେ ସାଧନ, ଏହିଭଳି ଡିଭାଇସକୁ କ'ଣ କୁହାଯାଏ? ଇଲେକ୍ଟ୍ରୋସ୍କୋପ୍ କୁହାଯାଏ। ଆମେ ଦେଖିଲେ ଯେ ବିଦ୍ୟୁତ ଚାର୍ଜ ଗୋଟିଏ ଚାର୍ଜ ହୋଇଥିବାରୁ ବସ୍ତୁରୁ ଅନ୍ୟ ଏକ ବସ୍ତୁକୁ ଧାତବ ପରିବାହୀ ମାଧ୍ୟମରେ ସ୍ଥାନାନ୍ତରିତ ହୋଇପାରେ। ଧୀରେ ଧାତବ ପେପର କ୍ଲିପ୍ଟିକୁ ହାତରେ ଛୁଇଁଲେ ଆମେ ଆଲୁମିନିୟମ ଫଳକ ଦ୍ୱୟ ମଧ୍ୟରେ ଥିବା ବ୍ୟବଧାନ କିଛି ପରିବର୍ତ୍ତନ ଲକ୍ଷ୍ୟ କରିବା। ଦେଖିବା ଯେ ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନ କମିଯାଇ ଉଭୟ ପରସ୍ପରକୁ ପାଖାପାଖି ହୋଇଯାଇଛନ୍ତି। ପୁନଶ୍ଚ ଧାତବ ପେପର କ୍ଲିପ୍ ସହିତ ଚାର୍ଜର ରିଫିଲ୍କୁ ସ୍ପର୍ଶ କରି ଆଲୁମିନିୟମ ପତ୍ର ଦ୍ୱୟକୁ ଚାର୍ଜ କର ଏବଂ ତାପରେ ତୁମ ହାତର ପେପର କ୍ଲିପ୍କୁ ଛୁଇଁ ପାତ ଦ୍ୱୟ କିପରି ସଙ୍କୁଚିତ ହେଉଛନ୍ତି ମଧ୍ୟ ଏହା ଲକ୍ଷ୍ୟ କରିବା। ତାହେଲେ ଏପରି କାହିଁକି ହେଲା? ଏ କ୍ଷେତ୍ରରେ ଆଲୁମିନିୟମ ପତ୍ରକୁ ଆମ ଶରୀର ମଧ୍ୟ ଦେଇ ପୃଥିବୀ ମଧ୍ୟକୁ ଚାର୍ଜର ସ୍ଥାନାନ୍ତରିତ ଘଟେ। ତେଣୁ ଏହି ପ୍ରକ୍ରିୟା ଦ୍ୱାରା ଚାର୍ଜ ହୋଇଥିବା ବସ୍ତୁଟି ଚାର୍ଜ ହରାଇଥାଏ ଏବଂ ଏହାକୁ ବିଦ୍ୟୁତ ବିସର୍ଜନ କହନ୍ତି। ତାହେଲେ ଏହି ପ୍ରକ୍ରିୟାକୁ ବିଦ୍ୟୁତ ବିସର୍ଜନ କହିଥାନ୍ତି। ଗୋଟିଏ ଚାର୍ଜ ହୋଇଥିବା ବସ୍ତୁରୁ ପୃଥିବୀ ମଧ୍ୟକୁ ଚାର୍ଜର ସ୍ଥାନାନ୍ତରଣକୁ ଆର୍ଥିଂ କୁହାଯାଏ। ତାହେଲେ ଆର୍ଥିଂ ପିଲାମାନେ ତୁମକୁ କୁହାଯିବ ଆର୍ଥିଂ କାହାକୁ କୁହାଯାଏ? ତାହେଲେ ଆର୍ଥିଂ କାହାକୁ କୁହାଯାଏ ବୁଝିପାରିବ? ଗୋଟିଏ ଚାର୍ଜ ହୋଇଥିବା ବସ୍ତୁର ପୃଥିବୀ ମଧ୍ୟକୁ ଚାର୍ଜର ସ୍ଥାନାନ୍ତରଣକୁ ଆର୍ଥିଂ କୁହାଯାଏ। ଉଚ୍ଚ କୋଠାଘର, ମନ୍ଦିର ଇତ୍ୟାଦିକୁ ବିଦ୍ୟୁତ ଆଘାତରୁ ସୁରକ୍ଷିତ ରଖିବା ପାଇଁ ଆର୍ଥିଂ ବ୍ୟବସ୍ଥା କରାଯାଇଥାଏ। ଏବେ କାଲି ଘରମାନଙ୍କ ମଧ୍ୟରେ ବି କରାଗଲାଣି। ତାହେଲେ ଆର୍ଥିଂ କାହାକୁ କୁହାଗଲେ ବୁଝିଲେ।